ତାର ହାୱା ଦେଇପାରିବି।
ନା, ସେ କଥା ନାହିଁ। ଶୁଣନ୍ତୁ, ଗୋଟେ ଦଳର ମିଶିକି କାମ କରିବା ଆଉ ଗୋଟେ ଏକୁଟିଆ କାମ କରିବା ଭିତରେ ତଫାତ ଅଛି।
ନିଶ୍ଚୟ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଏକୁଟିଆ ହେଇକି ଆପଣ ଆମ ସମସ୍ତ ବାଲେଶ୍ୱରବାସୀ ପାଇଁ କ'ଣ କରିପାରିବେ?
ଏ କ'ଣ କରିବି ନ କରିବି
କିଛି ତ ମନରେ ଥିବ, ଉଦ୍ଦେଶ୍ୟ ଥିବ।
ଆପଣଙ୍କର କ'ଣ ନ କରିଛି? ବିଶ୍ୱବିଦ୍ୟାଳୟ ବାଲେଶ୍ୱର ନଥିଲା, ହେଲା। ମେଡ଼ିକାଲ କଲେଜ ଆପଣଙ୍କର ବାଲେଶ୍ୱର ନଥିଲା, ହେଲା। ଏମ୍ସ ସାଟେଲାଇଟ୍ ସେଣ୍ଟର ହେବ ବାଲେଶ୍ୱରର, ହେଲା।
ପ୍ରତ୍ୟେକ ମଣିଷର ଗୋଟେ ଉଦ୍ଦେଶ୍ୟ ଥାଏ ଆଉ ଉଦ୍ଦେଶ୍ୟ ନେଇକି ବଞ୍ଚିବା କଥା। ଆମେ ମଣିଷ ହିସାବରେ କ'ଣ କରିବା ଯେହେତୁ ଆମ ଜୀବନଟା ସାର୍ଥକ ହେବ କେମିତି, ସେଥିପାଇଁ ଆପଣ ଉଦ୍ଦେଶ୍ୟଟା ବହୁତ ଭଲ। ତାହେଲେ ମୋତେ ଖାଲି ଗୋଟେ କଥା କୁହନ୍ତୁ ମଉସା, ଆମେ ସମସ୍ତେ ତ ଆପଣଙ୍କୁ ଯଦି ଭୋଟ ଦେବୁ, ତାହେଲେ ଆପଣ ଆମ ଏଇ ଅଞ୍ଚଳ ପାଇଁ କ'ଣ କରିବା ପାଇଁ ଆପଣଙ୍କର ଗୋଟେ ନିଶ୍ଚିତ ଗୋଟେ ଚିନ୍ତା କରିଥିବେ ତ, ମନର କ'ଣ ଉଦ୍ଦେଶ୍ୟ ଅଛି?
ଏଇ ଗରିବ ଲୋକଙ୍କର କାମ କେମିତି ହେବ, ସେ ଅଥରାଇଜେସନ, ସେ ଗରିବ ଲୋକଙ୍କ ପାଇଁ ଅଥରାଇଜେସନ ଅଛି କି ନାହିଁ, ସେମାନଙ୍କ ସମ୍ବିଧାନର ନିୟମ ଅଛି କି ନାହିଁ, ଯେଉଁ ଆଇନ ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ଲୋକ ଚାରି ଚାରିକି ଏକଦମ ପୁରା ଛିଡ଼ି ଯାଉଛି ଇଏ ଗୋଡ଼ ହାତ, କିନ୍ତୁ ତାଙ୍କର କାର୍ଯ୍ୟକାରୀ ହେଇପାରୁନାହିଁ। ଏଇ ଯେଉଁ କଥା ସବୁ ରହିଛି, ସେ ଟିକେ ଟିକେ କଥା ମୁଁ ନେଇକି ବଡ଼ କଥା କହୁଛି। ସେ ବ୍ୟବସ୍ଥା।
ବେରୋଜଗାରୀ ମାନଙ୍କ ପାଇଁ କ'ଣ କରିବେ?
ଏ ବେରୋଜଗାରୀ କାହିଁକି? ଆମ ବାଲେଶ୍ୱର କ'ଣ ଜାଗା ନାହିଁ କଳକାରଖାନା କବ୍ଜା କରିବା ପାଇଁ? ଏ କେତେଟା ITI ସାମ୍ନାରେ ହେଇଥିଲା, କାହିଁ ବନ୍ଦ ହେଇକି ପଡୁଛି? ତାକୁ କାହିଁ ଲାଭ କରୁନ? ଶିଳ୍ପ ଭର୍ତ୍ତି ହେଇକି କାମ କରୁଥିଲା, ତାର ଜାଗା ନାହିଁ ନା କେବେ? ସମୁଦ୍ର କୂଳଠୁ ପାହାଡ଼ ପର୍ଯ୍ୟନ୍ତ ଆମ ବାଲେଶ୍ୱର କେବେ ଜାଗା ନାହିଁ? କୁହନ୍ତୁ, ଏ କରିବାର ଏମାନଙ୍କର ମନୋବୃତ୍ତି ନାହିଁ। ଖାଲି ଧୂଆଁ ବାଣ ବୁଲେଇ ଫାଙ୍କା ଆବାଜ ଦେଇ ଭୋଟଟା ନେବା, ତାପରେ ଆଉ କିଛି ନାହିଁ। ତମ କତିକି ଗଲେ, କ'ଣ ବେ ଏତେ ବଡ଼ କଥା କହୁଛୁ, ଆଜି ତୋତେ ପୁଲିସରେ ଭର୍ତ୍ତି କରିବି। ତ ଭୋଟଟା ମୁଁ କିଣିକି ନେଇଛି ନା ଖାଲି ନେଇଛି? ମୁଁ ପଇସା ଦେଇକି ଭୋଟ କିଣିକି ନେଇଛି।
ଯାଉ।
କେବେ ଏତେ ବଡ଼ କଥା କହୁଛୁ?
ଯାଉ, ଧନ୍ୟବାଦ ମଉସା। ମୋତେ ଲାଗୁଛି ଏଇଠି ଯାହା ବି ଇଣ୍ଡଷ୍ଟ୍ରି ଅଛି, ଆପଣ ତା ପାଇଁ କିଛି ନା କିଛି କରିବେ। ଏବେ ବିର୍ଲା କେତେ କ'ଣ ବନ୍ଦ ହେଇଗଲାଣି, ସେ ଯାହା ବି ଇଣ୍ଡଷ୍ଟ୍ରିକୁ ଆପଣ ପୁଣି ରିଭାଇଭ୍ କରିବେ।
ଆଜ୍ଞା।
ଦେଖନ୍ତୁ, ସତ କଥା କହିବାକୁ ଗଲେ ସେ ଯେ ଠିଆ ହେଇଛନ୍ତି, ଗୋଟେ ଇମାନଦାରୀ ସହିତ ଠିଆ ହେଇଛନ୍ତି ଏବଂ ତାଙ୍କ ପାଖରେ ମୁଁ ଯାହା ଜାଣୁଛି, ସେ ଗୋଟେ ସାଧାରଣ ଲୋକ, ତାଙ୍କ ପାଖରେ ପଇସା ଟଙ୍କା କିଛି ବି ନାହିଁ। ଏବଂ ମୁଁ ଆମ ବାଲେଶ୍ୱର ଅଞ୍ଚଳ ପାଇଁ ଭାରି ଗର୍ବିତ। କ'ଣ ପାଇଁ ନା ଏଇଠି ଯଦି ଆମ ଏମ୍ପିକୁ ବି ଦେଖାଯିବ, ଯିଏକି ପ୍ରତାପ ନନା, ସେ ବି ତାଙ୍କ ପାଖରେ ବି ଧନ ସମ୍ପତ୍ତି ପଇସା କିଛି ନାହିଁ, କିନ୍ତୁ ସେ ଆଜି ଜିତିକି ଗୋଟେ ଭଲ ଏମ୍ପି ହେଇପାରିଲେ, ଏ ଦେଶ ପାଇଁ ଗୋଟେ ଭଲ ଶ୍ରେଷ୍ଠ ଗୋଟେ କ୍ୟାବିନେଟ୍ ମିନିଷ୍ଟର ହେଇପାରିଲେ। ଠିକ୍ ସେମିତି ମୋତେ ଲାଗୁଛି ବେଣୁଧର ମଉସା ଯେ ଆଜି ଠିଆ ହେଲେ, ତାଙ୍କ ପାଖରେ ପଇସା ନଥାଇପାରେ, କିନ୍ତୁ ତାଙ୍କ ସମ୍ମାନ ଅଛି, ତାଙ୍କ ଇଚ୍ଛା ଅଛି, ତାଙ୍କ ଆକାଂକ୍ଷା ଅଛି। ଏବଂ ଏଇ ବୁଢ଼ା କାଳର, 90 ବର୍ଷ ବୁଢ଼ା କାଳର ବି ସେ ଯଦି ସେ କହୁଛନ୍ତି କି ମୁଁ ଠିଆ ହେଇକି ଆମ ଅଞ୍ଚଳ ପାଇଁ ବିକାଶର କିଛି କାମ କରିମି, ତାହେଲେ ତାଙ୍କୁ ଧନ୍ୟବାଦ। ନିଶ୍ଚିତ ଗରିବ ଲୋକମାନେ ସମସ୍ତେ ସେଇ ଭାବନ୍ତି, ଯିଏ ଶୁଖିଲା ରୁଟି ଖାଇଛି ସେଇ ଶୁଖିଲା ରୁଟି ବିଷୟରେ ଭାବିପାରିବ। ଆଜି ଯଦି ମୁଁ କହୁଛି, ନବୀନ ବାବୁଙ୍କର ଯେଉଁ 5 ଟଙ୍କା ଡାଲମା ଭାତ ଆଜି ଲୋକ ଖାଉଛନ୍ତି, ମେଡ଼ିକାଲରେ ଯାଉଛନ୍ତି, ସେ ଉପକୃତ ହେଇଛନ୍ତି, ସେ ପାଇଁ ସେ କହୁଛନ୍ତି କି ନବୀନ ବାବୁଙ୍କର ଜୟ। ତ କହିବା ମାନେ ହେଉଛି, ଗରିବ କଥା ଯିଏ ବୁଝିଛି, ସେ ଗରିବକୁ ଦେଇଛି। ମୁଁ ସତ କଥା କହିବାକୁ ଗଲେ, ପିଛିଲା ଯେତେବେଳେ ଏମ୍ପି ଇଲେକ୍ସନ୍ ହେଇଥିଲା, ମୁଁ ନିଜେ ବି ଦେଖିଛି, ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପାଖର ମାଳ ମାଳ କରିକି ଗାଡ଼ି ଥିଲା, ଆଉ ଗୋଟେ ଗୋଟେ ନେତା ଶୁଧୁ ଅଟୋର ସାଇକେଲର କାମ କରିଛନ୍ତି। ବେଣୁଧର ମଉସା ଅବଶ୍ୟ ତାଙ୍କ ବୟସ ଅଧିକ ହେଇପାରେ, କିନ୍ତୁ ତାଙ୍କ ସହଯୋଗ କରିବା ପାଇଁ ଆମ ଯେମିତି ଯୁବା ପିଢ଼ି ଅଛନ୍ତି ଏବଂ ମୋ ମନ କହୁଛି କି ସେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ଯେଉଁ ବିଚାର ଯାଉଛନ୍ତି, ଯଦି ସବୁ ସମସ୍ତେ ଯଦି ଏକ ହେଇପାରିବା, ତାହେଲେ ଆମେ ଏକ ହେଇକି ନିଶ୍ଚିତ ଏଇ ଦେଶ ପାଇଁ, ଏଇ ସମାଜ ପାଇଁ, ଆମ ବାଲେଶ୍ୱର ପାଇଁ କିଛି କରିପାରିବା।